ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଭିକେ ପାଣ୍ଡିଆନ ଓଡ଼ିଶାରେ କାହିଁକି ପ୍ରସିଦ୍ଧ, ଭିକେ ପାଣ୍ଡିଆନ ଓଡ଼ିଶାର ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ କି, ଭିକେ ପାଣ୍ଡିଆନ କାହିଁକି ଗାଁ ଗାଁ, ସହର ସହର, ପଞ୍ଚାୟତ ପଞ୍ଚାୟତ ବୁଲିକି ଆପ୍ଲିକେସନ ଗ୍ରହଣ କରୁଛନ୍ତି, ଏମଏଲଏ ମାନେ ଥାଉ ଥାଉ ଭିକେ ପାଣ୍ଡିଆନ କାହିଁକି ଏସବୁ କାମ କରୁଛନ୍ତି, କ'ଣ ଓଡ଼ିଶାର ଏମଏଲଏ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କି, କାହିଁକି ଭିକେ ପାଣ୍ଡିଆନକୁ କିଛି ମଧ୍ୟ କହୁନାହାନ୍ତି ଏବଂ ଭିକେ ପାଣ୍ଡିଆନଙ୍କର ମିଟିଂରେ କାହାର ବହୁତ ଭୂମିକା ରହିଅଛି ଏବଂ ଭିକେ ପାଣ୍ଡିଆନ କାହିଁକି ଏହିଭଳି କାମ କରୁଛନ୍ତି, ସେସବୁ ମୁଁ ଆପଣମାନଙ୍କୁ ଜଣେଇବି। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ନମ୍ବର 1, ଭିକେ ପାଣ୍ଡିଆନ ଓଡ଼ିଶାରେ କାହିଁକି ପ୍ରସିଦ୍ଧ? ଏହାର ମୁଖ୍ୟ କାରଣ ହେଉଛି ଯେ ଏଥିରେ ବହୁତ ଭୂମିକା ରହିଛି ଓଡ଼ିଶାର ମହିଳାମାନଙ୍କର। ଓଡ଼ିଶାର ମହିଳାମାନେ ଭିକେ ପାଣ୍ଡିଆନ ଯେତେବେଳେ ମିଟିଂ ରଖୁଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ବା ତାଙ୍କୁ ତାଲି ମାରିବା ପାଇଁ, ତାଙ୍କୁ ହୁଳହୁଳି ଦେଇକି ଉତ୍ସାହ କରିବା ପାଇଁ ତାଙ୍କ ମିଟିଂରେ ବହୁତ ଯୋଗଦାନ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଯାହାକି ଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ବା ଯାହାକି ସେମାନଙ୍କୁ ମହିଳାମାନଙ୍କୁ ଲାଗୁଛି ଗୋଟେ ବହୁତ ତାଙ୍କର ଖୁସି ଅନୁଭବ କରୁଛନ୍ତି ଯେ ଆମର ଯାହା ବି ଗୋଟେ ଆସିଛନ୍ତି କେହି ଜଣେ, ଚାଲନ୍ତୁ ଦେଖିବା, ହୁଳହୁଳି ଦେବା, ତାଙ୍କୁ ଯାହାକି ଏମିତି ଉତ୍ସାହ କରିବା, ଏମିତି କରିବା, ସେଲଫି ନେବା, ସେଇଭଳି କାର୍ଯ୍ୟ କରିକି ତାଙ୍କୁ ପ୍ରସିଦ୍ଧ କରିଦେଇଛନ୍ତି। ତ ଏଥିରେ ମହିଳାମାନଙ୍କର ବହୁତ ଭୂମିକା ରହିଛି, SHG group ମା ମାନଙ୍କର ବହୁତ ଭୂମିକା ରହିଛି, CRP, ଅମ୍ବିକେ ଏମାନଙ୍କର ବହୁତ ଭୂମିକା ରହୁଛି, କାହିଁକିନା ସେମାନେ ମିଟିଂରେ ଯୋଗଦାନ କରିକି ତାଙ୍କୁ ବହୁତ ଉତ୍ସାହ କରୁଛନ୍ତି। ଦେନ୍ ଦେଖନ୍ତୁ, 5T ସଚିବ ଏଇ ଆମର ଯେଉଁ ଅଛନ୍ତି ଭିକେ ପାଣ୍ଡିଆନ, ଓଡ଼ିଶା ପାଇଁ କ'ଣ କରିଛନ୍ତି କ'ଣ ନ କରିଛନ୍ତି ତାହା ତ ଏଠାରେ କୁହାଯାଇପାରିବ ନାହିଁ। କିନ୍ତୁ ସେ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ 5T ଯେଉଁ କରିଛନ୍ତି, ତାଙ୍କୁ 5T ସଚିବ ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ରଖିଛନ୍ତି। ଏବଂ ପାଣ୍ଡିଆନକୁ ଯେତେବେଳେ ଯାହା କିଛି କରିବାକୁ କୁହାଯାଉଛି ବା ତାଙ୍କୁ ଯେଉଁ ଅର୍ଡର ଦିଆଯାଉଛି, ସେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି ତାହା କହିଛନ୍ତି ବୋଲିକି ସେ ଆସିକି ଲୋକମାନଙ୍କୁ କହୁଛନ୍ତି। ତ ଏଠାରେ ଯଦି କହିବା ତ ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନକୁ ଯାହାକି ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ କହିଲେ ଭୁଲ ହେବ ନାହିଁ, କାହିଁକି ନା ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଚାର୍ଜରେ ସେ ଅଛନ୍ତି, ବର୍ତ୍ତମାନ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଅଛନ୍ତି, ସେଥିପାଇଁ ଲୋକମାନେ ଯାଇକି ତାଙ୍କୁ ପ୍ରସିଦ୍ଧ କରୁଛନ୍ତି। ଏଥିରେ ଯାହାକି ବହୁତ ଭୂମିକା ରହିଛି ମିଶନ ଶକ୍ତିର, ମହିଳାମାନଙ୍କର, CRP, SHG ମା ଏମାନଙ୍କର, ତ ସେଥିପାଇଁ ଭିକେ ପାଣ୍ଡିଆନ ପ୍ରସିଦ୍ଧ। ନମ୍ବର 2, ଭିକେ ପାଣ୍ଡିଆନ ଓଡ଼ିଶାର ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ କି? ତ ଏଠାରେ ଯଦି କହିବି ତ ଭିକେ ପାଣ୍ଡିଆନ ଓଡ଼ିଶାର ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ ନାହିଁ, କାହିଁକି ନା ସେ ହେଉଛନ୍ତି ତାମିଲନାଡୁର। ସେ ତାମିଲନାଡୁରେ ତାଙ୍କର ଜନ୍ମ ହୋଇଛି, ତାଙ୍କର ବାସଗୃହ ଅଛି। ସେ ତାମିଲନାଡୁରୁ ଆସିକି ଗତ 20 ବର୍ଷରୁ ସେ ଏଠାରେ ରହି ଆସିଛନ୍ତି। ତ ଯେତେବେଳେ ସେ IAS officer ହୋଇକି ଆସିଥିଲେ କଳାହାଣ୍ଡି, ତାପରେ ଅନ୍ୟ ଅନ୍ୟ ଜିଲ୍ଲା, ତାପରେ ଯାଇକି ଆମର ମୁଖ୍ୟମନ୍ତ୍ରୀଙ୍କର 5T ଯେଉଁ ବାହାର କରିଥିଲେ, ସେଥିରେ ସେ ହୋଇଥିଲେ 5T ସଚିବ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ଲାଗିଥିବାରୁ 5T ସଚିବରୁ ତାଙ୍କୁ ପର୍ସନାଲ ଆସିଷ୍ଟାଣ୍ଟ ବନେଇ ଦେଇଛନ୍ତି। ତ ସେ ହୋଇପାରିବେ ନାହିଁ, କିନ୍ତୁ ଚାହିଁଲେ ହୋଇ ମଧ୍ୟ ପାରିବେ। କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ଯାହାକି ଶ୍ରୀମତୀ ସୁଜାତା ମ୍ୟାଡ଼ମ, ହୁଏତ ସେ ହୋଇପାରନ୍ତି, କାହିଁକି ନା ସେ ମଧ୍ୟ ଜଣେ ଟପ୍ IAS officer ଏବଂ ବର୍ତ୍ତମାନ ସମୟରେ ମିଶନ ଶକ୍ତିର ସେ ହେଉଛନ୍ତି ମୁଖ୍ୟ ବା ହେଡ୍। ଯେତେ ମଧ୍ୟ ମହିଳା ଅଛନ୍ତି ଓଡ଼ିଶାରେ ବର୍ତ୍ତମାନ, SHG group ହେଉ, ମିଶନ ଶକ୍ତି ହେଉ, ତାଙ୍କ ଅଣ୍ଡରରେ ଚାଲିଛି, ମାନେ ତାଙ୍କ ଯେଉଁ କଥା କହୁଛନ୍ତି ସେ କାମକୁ ସେ ମହିଳାମାନେ କରୁଛନ୍ତି। ତ ହୁଏତ ସେ ଜଣେ ଟପ୍ ଅଫିସର ଏବଂ ତାଙ୍କ ବର୍ତ୍ତମାନ ଜାଣିଥିବେ ମିଶନ ଶକ୍ତି, SHG group ମହିଳାମାନେ ବହୁତ ବର୍ତ୍ତମାନ ଓଡ଼ିଶାରେ ବିସ୍ତାରି ଯାଇଛନ୍ତି, ମାନେ ବହୁତ ସେମାନେ ବହୁତ ହୋଇଯାଇଛନ୍ତି। ତ ସେ ହୁଏତ ଆଗାମୀ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀରେ ସେ ଠିଆ ହୋଇପାରନ୍ତି ବା ଛିଡ଼ା ହୋଇପାରନ୍ତି। ତ ଏହା ହେଉଛି ଫ୍ୟାକ୍ଟ କଥା। କିନ୍ତୁ ଯଦି ଏଠାରେ ଆମର ଭିକେ ପାଣ୍ଡିଆନ ସାର୍ ରେସିଡେଣ୍ଟ, ତାଙ୍କର ବାସିନ୍ଦା ଓଡ଼ିଶାରେ ଚେଞ୍ଜ କରିକି ଆଗାମୀ ଦିନରେ ଏ IAS ଚାକିରି ଏସବୁକୁ ଛାଡ଼ିକି ଯଦି ସେ ହେବେ, ତ ଏଇ ନିର୍ବାଚନରେ ନହେଲେ ମଧ୍ୟ ଆଉ କେବେ ମଧ୍ୟ ହୋଇପାରନ୍ତି। ଏହା ହେଉଛି ଫ୍ୟାକ୍ଟ କଥା, ତ ଆପଣମାନେ ଜାଣିଥିବେ। ନମ୍ବର 3, ତ ଦେଖନ୍ତୁ, ଭିକେ ପାଣ୍ଡିଆନ କାହିଁକି ଗାଁ ଗାଁ, ସହର ସହର, ପଞ୍ଚାୟତ ପଞ୍ଚାୟତ, ବ୍ଲକ ବ୍ଲକ, ଜିଲ୍ଲା ଜିଲ୍ଲା ବୁଲୁଛନ୍ତି? ଆପଣମାନେ ଜାଣିଥିବେ କାହିଁକି ବୁଲୁଛନ୍ତି, ଆଗକୁ କ'ଣ ଅଛି ଏହା ପାଇଁ ମଧ୍ୟ ହୋଇପାରେ, କିମ୍ବା ସେ ଯଦି ଚାହୁଁଛନ୍ତି ଯେ ବିକାଶ ଯଦି ଚାହୁଁଛନ୍ତି ତାହା ମଧ୍ୟ ହୋଇପାରେ। ତ ଆପଣମାନେ ଯାହା ବୁଝିବାର ଅଛି ତାହା ବୁଝିପାରନ୍ତି। ତ କହିବାକୁ ଗଲେ ଦେଖନ୍ତୁ, ପୂର୍ବରୁ ଯେଉଁ 20 ବର୍ଷ ଶାସନ କରିଥିଲେ ମୁଖ୍ୟମନ୍ତ୍ରୀ, ତ ସେହି ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ମାତ୍ରାରେ ବୁଲୁ ନଥିଲେ।
ବା ଏତେ ମାତ୍ରାରେ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ, ସହର ସହର ବୁଲୁ ନଥିଲେ। ସେ ଯଦି ଏତେ ମାତ୍ରାରେ ଓଡ଼ିଶା ଭ୍ରମଣ କରିଥାନ୍ତେ, ଲୋକଙ୍କ ସହିତ ମିଶିଥାନ୍ତେ, ଲୋକଙ୍କ ସହିତ କଥାବାର୍ତ୍ତା କରିଥାନ୍ତେ, ତାହେଲେ ଯାହାକି ସେ ଆଜି ମୁଖ୍ୟମନ୍ତ୍ରୀ ପୁରାପୁରି ଫରାଟେଦାର, ମାନେ ଯାହାକି ଯେମିତି ଆମେ ଓଡ଼ିଆ କହୁଛୁ ସେଇଭଳି ଓଡ଼ିଆ କହିପାରିଥାନ୍ତେ, ସମ୍ବଲପୁରୀ କହିପାରିଥାନ୍ତେ, ଦେଶିଆ ଭାଷା କହିପାରିଥାନ୍ତେ, ସବୁ ଭାଷା ସେ ଯାହାକି ପୁରାପୁରି ଠିକ ଭାବରେ ପରଫେକ୍ଟ ହିସାବରେ କହିପାରିଥାନ୍ତେ। କିନ୍ତୁ ସେ ସେ କାମ କଲେ ନାହିଁ କିମ୍ବା ଲୋକଙ୍କ କଥାକୁ ବୁଝିଲେ ନାହିଁ। ସେଥିପାଇଁ ବର୍ତ୍ତମାନ ପାଣ୍ଡିଆନକୁ ବୁଲିବାକୁ ପଡୁଛି। ଗତ 4 ବର୍ଷ ମଧ୍ୟରେ ପାଣ୍ଡିଆନ ଏତେ ମାତ୍ରାରେ ବୁଲୁଛନ୍ତି, ଏତେ ମାତ୍ରାରେ ସେ ଯାହାକି ଗାଁ ଗାଁ, ସହର ସହର, ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି। ଆଉ ପାଣ୍ଡିଆନ ଏଠାରେ ଓଡ଼ିଆ ଭାଷା ଶିଖି ଯାଇଛନ୍ତି, ଲୋକଙ୍କ ସହିତ ଫ୍ରେଣ୍ଡଲି ହୋଇଯାଇଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ତ ଏହା ହେଉଛି ଗୋଟେ ପାଣ୍ଡିଆନଙ୍କର ଗୋଟେ ପ୍ଲସ୍ ପଏଣ୍ଟ, କାହିଁକିନା ସେ ପାଣ୍ଡିଆନ ଏତେ ମାତ୍ରାରେ ଲୋକଙ୍କୁ ସେ ତାଙ୍କ ଆୟତ୍ତରେ ରଖିପାରିଛନ୍ତି। ଆଉ ସେ ଯାହାକି ଜଣେ IAS officer, ଆପଣମାନେ ଜାଣିଥିବେ, ତ ସେ ଠିକ କାମ ମଧ୍ୟ କରୁଛନ୍ତି, କାହିଁକିନା ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ଭାବ ଆଦାନ ପ୍ରଦାନ କରିବା ହେଲେ ଯାଇକି ଲୋକଙ୍କର ଡେଭଲପ ହେବ। ତ ଯଦି ପୂର୍ବରୁ ଏତେ ସବୁ ଆମର ମୁଖ୍ୟମନ୍ତ୍ରୀ କରିଥାନ୍ତେ, ତାହେଲେ ଆଜି ପାଣ୍ଡିଆନକୁ କରିବାକୁ ପଡ଼ିନଥାନ୍ତା, ଏତେ ଆପ୍ଲିକେସନ ଗ୍ରହଣ କରିବାକୁ ପଡ଼ିନଥାନ୍ତା। ସେଥିପାଇଁ ଯାହାକି ପାଣ୍ଡିଆନକୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଉତାରିଛନ୍ତି ଏସବୁ କାମ କରିବାକୁ। ଏବଂ ବର୍ତ୍ତମାନ ବୃଦ୍ଧା ମଧ୍ୟ ହୋଇଯାଇଛନ୍ତି ଆମର ନବୀନ ପଟ୍ଟନାୟକ, ତ ସେଥିପାଇଁ କାମ କରିବା ପାଇଁ ତ ହୁଏତ ତାଙ୍କୁ ଟିକେ ଠିକ ଲାଗୁନଥିବ। ସେଥିପାଇଁ ସେ ଅଧିକାଂଶ ସମୟରେ ସେ ତାଙ୍କର ନବୀନ ନିବାସରେ ରହୁଛନ୍ତି ଆଉ ପାଣ୍ଡିଆନକୁ ଛାଡ଼ି ଦେଇଛନ୍ତି ବିରାଟ ଭଳି ବୁଲିବା ପାଇଁ। ଏହା ହେଉଛି ଫ୍ୟାକ୍ଟ କଥା। ଦେନ୍ ନମ୍ବର 4, ତ ଓଡ଼ିଶାର MLA ମାନେ କ'ଣ କରୁଛନ୍ତି? ଓଡ଼ିଶାର MLA ମାନେ ଥାଉ ଥାଉ ପାଣ୍ଡିଆନ କାହିଁକି ଓଡ଼ିଶାରେ ଗାଁ ଗାଁ, ସହର ସହର, ପଞ୍ଚାୟତ ପଞ୍ଚାୟତ ବୁଲିକି ଆପ୍ଲିକେସନ ଗ୍ରହଣ କରୁଛନ୍ତି? ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଆମର MLA ମାନଙ୍କର କାମ ହେଲା ନିଜର ନିର୍ବାଚନ ମଣ୍ଡଳୀରେ କ'ଣ ଡେଭଲପ ହୋଇନାହିଁ, କ'ଣ ଉନ୍ନତି ହୋଇନାହିଁ, ସେସବୁକୁ ସେ ଜଣେଇକି ତାକୁ ଡେଭଲପ କରିବା। କିନ୍ତୁ MLA ମାନେ କ'ଣ କରୁଛନ୍ତି ମୁଁ ବୁଝିପାରିବି ନା ପାରୁନାହିଁ, ତାଙ୍କ ବିଷୟରେ କିଛି କହିକି ଲାଭ ନାହିଁ। ତ ଯଦି MLA ମାନେ ଏସବୁ କାମ କରନ୍ତେ, ତାହେଲେ ଆଉ ଆମର ଭିକେ ପାଣ୍ଡିଆନକୁ ବୁଲିବାକୁ ପଡ଼ନ୍ତା ନାହିଁ ବା ସେ ବୁଲନ୍ତେ ନାହିଁ। ଏହା ହେଉଛି ଫ୍ୟାକ୍ଟ କଥା। ତ MLA ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଆକ୍ଚୁଆଲି ଶୋଇଯାଇଛନ୍ତି, ସେମାନେ କିଛି ମଧ୍ୟ କରୁନାହାନ୍ତି। ସେଥିପାଇଁ ପାଣ୍ଡିଆନକୁ ବୁଲିବାକୁ ସେ ବାଧ୍ୟ ହେଉଛନ୍ତି। ତ ଆମେ MLA କୁ ଭୋଟ ଦେଇକି କିଛି ଲାଭ ନାହିଁ, ସରପଞ୍ଚକୁ ଭୋଟ ଦେଇକି ଲାଭ ନାହିଁ। ତମର MLA କୁ ଯୋଉ ଭୋଟ ଦେଇଛ, ତମ ପଞ୍ଚାୟତକୁ, ତମ ଗାଁକୁ କେତେ ଥର ଭିଜିଟ କରିଛି, ତମେ ମତେ କମେଣ୍ଟ କରିକି ଜଣାଅ। କେତେ ଥର ବୁଲିକି ଆସିକି କହିଛି? ଭୋଟ ବେଳେ ତମ ଗାଁକୁ ଦୁଇ ଦୁଇ ଥର, ଗୋଟିଏ ଗୋଟିଏ ମାସରେ ଦୁଇ ଦୁଇ ଥର ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ତମର କିଛି କିଛି କଥା ବୁଝିବାକୁ ଆସୁଛି କି? ତମକୁ ଦେଖିବାକୁ ଆସିଛି କି? ଆଗାମୀ ଯୋଉ ନିର୍ବାଚନ ଦେଖାଯାଉଛି, ସେ ସବୁକୁ ଟାର୍ଗେଟ କରିକି MLA ମାନେ କ'ଣ କରୁଛନ୍ତି? କିଛି କିଛି ଲୋକଙ୍କୁ ଭୋକୁଆ ବନେଇକି ଫୁଟବଲ ମ୍ୟାଚରେ ତମେ ମାନେ ଯୋଉ ଭୋକୁଆ ହେଇକି ତାଙ୍କୁ ଡାକୁଛ, ଆସ ଉଦ୍ଘାଟନ କରିବ, ଆସ କିଛି ପଇସା ଦେଇଦେବ, ସେଥିରେ ତମର କ'ଣ ଲାଭ ହେବ? ନା ତମ ପାଇଁ ଷ୍ଟାଡିୟମ ବନେଇଛନ୍ତି, ନା ତମ ପାଇଁ କିଛି ସ୍ପୋର୍ଟସର କିଛି ଯୋଗାଡ଼ କରିଛନ୍ତି, ନା କିଛି ଫିଲ୍ଡ ବନେଇଛନ୍ତି। ତମେ ତମ ତମ ଭିତରେ ସେ ସବୁ ଯୋଗାଡ଼ ଯୁଗଡ଼ି କରିକି କିଛି ପଇସା ଆଦାୟ କରିବା ପାଇଁ ନେତା ମନ୍ତ୍ରୀକୁ ଡାକିକି ତମେ ଖେଳ ଖେଳୁଛ ଏବଂ ତମର ସେଥିରେ ଖେଳରେ ମଧ୍ୟ ତମର ଚୟନ ହେବ ନା ନାହିଁ, that is also not perfect, ତାହା ମଧ୍ୟ କିଛି ତାର ସୁରସୂତର ନାହିଁ। କିନ୍ତୁ ତମେ ଡାକିକି ତମେ ନିଜେ ଭୋକୁଆ ହେଉଛ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ। ତ ସେଥିପାଇଁ ଭିକେ ପାଣ୍ଡିଆନ ବର୍ତ୍ତମାନ ଗାଁ ଗାଁ, ସହର ସହର ବୁଲିକି ଆପ୍ଲିକେସନ ଗ୍ରହଣ କରୁଛନ୍ତି, ଏଠାରେ MLA ମାନେ କିଛି କରୁନଥିବାରୁ ବା ହୁଏତ MLA ମାନଙ୍କୁ କିଛି କାମ ଦେଉନଥିବେ, ସେଥିପାଇଁ ସେମାନେ ବି କରୁନଥିବେ। କିନ୍ତୁ MLA ବିଷୟରେ ଆମେ କିଛି କଥା ହେବା ନାହିଁ, ଛାଡ଼ନ୍ତୁ। ସୋ ବର୍ତ୍ତମାନ ଯିବା 5 ନମ୍ବର ପଏଣ୍ଟ ଆଡ଼କୁ। ତ ଦେଖନ୍ତୁ, ପାଣ୍ଡିଆନଙ୍କର ମିଟିଂରେ ମହିଳାମାନେ ଯୋଗ ଦେବାର କାରଣ କ'ଣ, ମୁଖ୍ୟ କାରଣ କ'ଣ, କାହିଁକି ଏତେ ମାତ୍ରାରେ ପାଣ୍ଡିଆନଙ୍କର ମିଟିଂରେ ମହିଳାମାନେ ଆସିଥାନ୍ତି? ତ ସତ କହିବାକୁ ଗଲେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଦୁଇଟି ଟପ୍ IAS officer ଅଛନ୍ତି ଓଡ଼ିଶାର ମୁଖ୍ୟ ପଦବୀରେ, ଯେମିତିକି ପାଣ୍ଡିଆନ ସାର୍ ଏବଂ ତାଙ୍କ ପତ୍ନୀ ସୁଜାତା ମ୍ୟାଡମ। ପାଣ୍ଡିଆନ ସାର୍ ଅଛନ୍ତି 5T ସଚିବ, ଦେନ୍ ସୁଜାତା ମ୍ୟାଡମ ଅଛନ୍ତି ମିଶନ ଶକ୍ତିର ହେଡ୍, ମୁଖ୍ୟ, ଏବଂ ପାଣ୍ଡିଆନ ସାର୍ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ବା ଯାହାକି ସେ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଅଛନ୍ତି। ତ ଯେତେବେଳେ ପାଣ୍ଡିଆନ ସାର୍ ନବୀନ ପଟ୍ଟନାୟକ ସାର୍ ସହିତ କଥା ହେବେ, ତ କହିବେ, ଆଜ୍ଞା, ଏ ଜାଗାରେ ଗୋଟେ ମିଟିଂ ରଖାଯାଉ, ଆଗକୁ ଏସବୁ ଅଛି, ସେଥିପାଇଁ ଏସବୁ କରାଯିବ। ତ ଆପଣମାନେ ଜାଣିଥିବେ, ମିଶନ ଶକ୍ତି ଓଡ଼ିଶା ସରକାର ଦ୍ୱାରା ଗଠିତ କରାଯାଇଛି। ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କ ଭିତରେ କଥା ହେବେ, ତ ସୁଜାତା ମ୍ୟାଡମଙ୍କୁ କହିବେ ଯେ ସୁଜାତା ମ୍ୟାଡମ, ଏଠାରେ ଗୋଟେ ମିଟିଂ ରଖିବା, ତମର ଅଣ୍ଡରରେ ଯେଉଁମାନେ ଅଛନ୍ତି ମିଶନ ଶକ୍ତିର କର୍ମକର୍ତ୍ତା ମାନେ, ବ୍ଲକ ଲେଭେଲର, ପଞ୍ଚାୟତ ଲେଭେଲର CRP, ଅମ୍ବିକେ, ଏମାନଙ୍କୁ ଖବର ଦିଆଯାଉ ଯେ ଆମ ମିଟିଂକୁ ଏତେ ମାତ୍ରାରେ ମହିଳାମାନଙ୍କୁ ଆଣିକି ଆସନ୍ତୁ। ସେଥିପାଇଁ ଯାହାକି ମହିଳାମାନେ ସେଠାକୁ ଯାଉଛନ୍ତି, କାହିଁକି ନା ଓଡ଼ିଶାର ମହିଳାମାନେ ନିଜେ ମଧ୍ୟ ସଶକ୍ତିକରଣ ହୋଇପାରିବେ, କାହାରି ଉପରେ ଡିପେଣ୍ଡ ରହିବାକୁ ପଡ଼ିବ ନାହିଁ।
ଜାଣିଛନ୍ତି, ଲୋକମାନେ ଗୋଟେ ଗୋଟେ ଜଣେ ଜଣେ ଯାହାକି ନିଜର ବିଜନେସ୍ ଷ୍ଟାର୍ଟ କରିକି ସେଥିରେ ବଡ଼ ବଡ଼ ବିଜନେସ୍ କରିଦେଉଛନ୍ତି। କିନ୍ତୁ ଏଠାରେ ମହିଳାମାନଙ୍କର ମାଇଣ୍ଡକୁ ହ୍ୟାକ୍ କରାଯାଇଛି ଓଡ଼ିଶାରେ। ମାନେ ସେମାନେ ଭାବୁଛନ୍ତି ଯେ ଆମେ ପଇସା ରଖୁଛୁ, କିନ୍ତୁ ତମେ ଯେଉଁ ପଇସା SHG ଗ୍ରୁପରେ ରଖୁଛ, କେତେ ଦିନ ପର୍ଯ୍ୟନ୍ତ ରଖିପାରୁଛ, କ'ଣ କରୁଛ? ତମକୁ ଲୋନରେ ଡୁବା ଯାଉଛି, ଲୋନ୍ ଦିଆଯାଉଛି ଫ୍ରି, ଫିର୍ ତମକୁ ଅଭ୍ୟସ୍ତ କରାଯାଉଛି। ଆଉ ସେ ଲୋନ୍ ଆଣିକି ତମେ ବଡ଼ କେଡ଼େ କେଡ଼େ ବଡ଼ ବିଜନେସ୍ କରୁଛ, କେତେ କେତେ ବିଜନେସ୍ ଆରମ୍ଭ କରିଛ। ସେ ବିଜନେସଟି କରିଛ, ସେ ଯେଉଁ ପଇସା ଦୁଇ ଚାରି ଅଣା ସେ ଯେଉଁ ପଇସା ଠୁଲେଇଥିବ, ସେ ପଇସା ତମର ଯେଉଁ ଅଛନ୍ତି, ସେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଯେଉଁ ଅଫିସ ଗୁଡ଼ିକ ଖୋଲା ଯାଇଛି, ତମର ପୁରୁଷମାନେ ନେଇକି ସେଥିରେ ଖର୍ଚ୍ଚା କରିଦେବେ, ଗୋଟିଏ ଦିନରେ ଡୁବେଇ ଦେବେ ହଜାର ହଜାର ଟଙ୍କା। ଯେଉଁ ପଇସା ତମେ ଜମା କରିଥିବ, ସେଇଟା ସେ ତମର ପୁରୁଷମାନେ ଯେଉଁ ଥିବେ, ସେମାନେ ଜଣେ ଦିନେ ଯଦି ଯାଇକି ପିଇକି ଆସିବେ, କେଉଁଠାରେ ଆକ୍ସିଡେଣ୍ଟ ହେବେ କିମ୍ବା କେଉଁଠାରେ କ'ଣ ହେବେ, ତାହେଲେ ସେ ପଇସା ହସ୍ପିଟାଲରେ ଯିବ। ତ ଆପଣମାନେ ବୁଝିପାରୁଥିବେ, କୋର୍ଟ କଚେରୀ, ଗାଡ଼ି ମୋଟର ଏଥିରେ ଯିବ। ତ ଏହା ହେଉଛି ମୁଖ୍ୟ କାରଣ। ତ ଏଠାର ମୁଖ୍ୟ ଭୂମିକା ରହିଛି ମିଶନ ଶକ୍ତିଙ୍କର। ପାଣ୍ଡିଆନଙ୍କର ଯେଉଁ ମିଟିଂରେ ଯେଉଁ ଯୋଗ ଦେବାର ମହିଳାମାନଙ୍କର ମୁଖ୍ୟ କାରଣ ରହିଛି ମିଶନ ଶକ୍ତି। କାହିଁକିନା ମିଶନ ଶକ୍ତି ନିଜର, ଜାଗା ବି ମୋର, ମହିଳାମାନେ ବି ମୋର, ମିଟିଂ ବି ମୋର, ଭାଷଣ ବି ମୋର, ତ ଏମିତି କୁହାଯାଉଛି। ତାପରେ ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନଙ୍କୁ ଯଦି ଯାଇକି ତମେ ପଚାରିବ, ତ 100% ମହିଳାର 10% ଜାଣିଥିବେ ଯେ ମିଟିଂ କ'ଣ ପାଇଁ ରଖାଯାଇଛି। କେତେ ଜଣ ମହିଳା କହିବେ ଯେ ଆମେ ମୁଖ୍ୟମନ୍ତ୍ରୀ ଦେଖିବାକୁ ଆସିଛୁ, ପାଣ୍ଡିଆନ ଦେଖିବାକୁ ଆସିଛୁ। ମିଟିଂର ମୁଖ୍ୟ କାରଣ ନ ଜାଣିକି ବହୁତ ଲୋକ ଯାଉଛନ୍ତି। ଯାହାର କାରଣ ନ ଜାଣିକି ଯିଏ ଯାଉଛି, ସେ ହେଉଛି ପୁରାପୁରି ଗୋଟେ ଭକୁଆ ଲୋକ। କାହିଁକି ନା କିଛିଟା ନ ଜାଣିଥିବ ଏବଂ ସେଟାକୁ ଯାଇକି କ'ଣ କରିବ? ଆଉ ଯେଉଁ 10% ରହିଲେ, ଯେଉଁ ଶିକ୍ଷିତ ମହିଳାମାନେ, ପଢ଼ା ଲେଖା ଲୋକମାନେ, ସେମାନଙ୍କୁ ପଚାରାଯିବ ଯେ କାହିଁକି ଆସିଛ? ସେମାନେ ମେଡିଆ, ଯେମିତିକି ମେଡିଆ ବାଲେ ଯିବେ ଆମର ସମ୍ବଲପୁରର ବା ବଲାଙ୍ଗୀରର ବା ଯେଉଁ ଜାଗାର ବି ଯାଆନ୍ତୁ, କାହିଁକି ଆସିଛନ୍ତି, ତାଙ୍କୁ ପୂର୍ବରୁ କୁହାଯାଇଥିବ ବା ସ୍କ୍ରିପ୍ଟ ଦିଆଯାଇଥିବ ଯେ ସେ ମହିଳାମାନେ କ'ଣ କହିବେ। CRP ଅମ୍ବିକେ ହଉ କିମ୍ବା ଯେଉଁ ମହିଳାର SHG ଗ୍ରୁପର ମହିଳାର ମୁଖ୍ୟମାନେ ଥିବେ, ସେମାନେ ପ୍ରଥମେ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏସବୁ କାମ କରୁଛନ୍ତି, ସେଥିପାଇଁ ବହୁତ ଖୁସି, ତ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ। ଏହା ହେଉଛି ଫାଷ୍ଟ ଯେଉଁ ଲାଇନଟା ଥିବ ନା, ସେଇଟା ଶୁଣିବାକୁ ତମକୁ ମିଳିବ ହିଁ ମିଳିବ। ଆଉ ତମେ ନ୍ୟୁଜ୍ ଯାଇକି ତମେ ଚେକ୍ କରିପାର, ପଶ୍ଚିମ ଓଡ଼ିଶାର ହେଉ କି ଯେଉଁ ଜାଗାର ବି ହେଉ, ଯଦି ଦେଖିବ ତାହେଲେ ତମେ ଜାଣିପାରିବ। ତ ବହୁତ କିଛି ଏମିତି ନ୍ୟୁଜ୍ ମିଳିବ। ଆଉ ଯେଉଁ ମହିଳାମାନେ ରହିଲେ, ଅନ୍ୟ ମହିଳାମାନେ, ସେମାନଙ୍କୁ ପଚାରିବ, ସେମାନେ ଆସିବେ, କିଏ କହିବ ଯେ ଆମକୁ ଖାଇବାକୁ ବି ଦେଲେ ନାହିଁ, କିଏ କହିବ ଆମକୁ ପଇସା ଦେଲେ ନାହିଁ, ଆମର ଭୂତି ମଧ୍ୟ ପଡ଼ିଲା ନାହିଁ, ଆମକୁ ଏହା ମଧ୍ୟ ହେଲା ନାହିଁ। ଏହା ହେଉଛି ଫ୍ୟାକ୍ଟ କଥା, ଆପଣମାନେ ଜାଣିପାରୁଥିବେ। ତ ଜାଣିପାରୁଥିବେ ଏସବୁ ପଏଣ୍ଟ ଗୁଡ଼ିକ, ଏଟାକୁ ମନେ ରଖନ୍ତୁ। ମୁଁ ଏଠାରେ VFX ବା ଏଠାରେ କୌଣସି ଫଟୋ ଆପଣଙ୍କୁ ଲଗେଇ କହୁନି, ଆପଣ ବୁଝିବା ପାଇଁ ଭିଡ଼ିଓ ବନାଯାଇଛି। ଦେନ୍ ବର୍ତ୍ତମାନ କଥା ହେବା ଯେ ପାଣ୍ଡିଆନ ଏସବୁ କାର୍ଯ୍ୟ କାହିଁକି କରୁଛନ୍ତି। ପାଣ୍ଡିଆନ ଏସବୁ କାର୍ଯ୍ୟ ହୁଏତ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି କରୁଛନ୍ତି ବା ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କୁ କରିବା ପାଇଁ ତାଙ୍କୁ ଆଦେଶ ଦେଇଛନ୍ତି, ବା ପାଣ୍ଡିଆନ ହୁଏତ ସାର୍ ଆପଣ ତ କରିପାରୁନାହାନ୍ତି, ମୋତେ ଦିଅନ୍ତୁ, ସେମିତି କହିଥିବେ। ତ ଏହା ହେଉଛି ଏହାର ଫ୍ୟାକ୍ଟ କଥା। ତ ପାଣ୍ଡିଆନ ଯେଉଁ ବୁଲୁଛନ୍ତି, ତ ଏଠାରେ ମୁଖ୍ୟମନ୍ତ୍ରୀ କହିବା ଯୋଗୁଁ ବୁଲୁଥିବେ, ନହେଲେ ଏଠାରେ ପାଣ୍ଡିଆନକୁ ଭଲ ଲାଗିଥାଇ ପାରନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକିନା ପାଣ୍ଡିଆନ ଅଛନ୍ତି, ତାଙ୍କର ଆଇଡ଼ିଆ ଭଲ ଲାଗୁଛି, ତାଙ୍କର କଥା ଗୁଡ଼ିକ ଭଲ ଲାଗୁଛି, ସେଥିପାଇଁ ସେ ପାଣ୍ଡିଆନକୁ ଭଲ ପାଉଥିବେ ବା ତାଙ୍କୁ ଏଇଟା ଜଣେ ହେଉଛନ୍ତି ଟପ୍ ଅଫିସର, ଏ ଭଲ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ରଖାଯାଉ ବୋଲିକି ତାଙ୍କୁ ଏସବୁ କାମ ପ୍ରତି ଦାୟିତ୍ୱ ଦିଆଯାଇଥାଇପାରେ। ତ ଆପଣମାନଙ୍କର ମତ କ'ଣ? ପାଣ୍ଡିଆନ କୌଣସି ନିଜେ ହିଁ ସେ କାମ ସବୁ କରୁଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି? ଆପଣ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ମୋ ଅନୁସାରେ ତ ଟପ୍ IAS officer ହେଉଛନ୍ତି ପାଣ୍ଡିଆନ, କାହିଁକି ନା ସେ ଲୋକଙ୍କ ସହିତ ମିଶୁଛନ୍ତି, ବୁଲୁଛନ୍ତି, କଥା ହେଉଛନ୍ତି ଲୋକଙ୍କ ସହିତ ଫ୍ରେଣ୍ଡଲି, ଓଡ଼ିଆ ଭାଷା ଶିଖି ଯାଇଛନ୍ତି। ପ୍ଲସ୍ ପଏଣ୍ଟ ଗୋଟେ ମୁଁ କହିବି ଯେ ସେ ଓଡ଼ିଆ ଭାଷା ଶିଖି ପାରିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଏହା ହେଉଛି ଯାହାକି ଜଣେ କାମ କରିବା ଲୋକର, ଲୋକଙ୍କ ସହିତ ମିଶୁଛି ମାନେ, ଲୋକଙ୍କର କିଛିଟା କଥା ବାର୍ତ୍ତା ବୁଝୁଛି ମାନେ ସେ କିଛି ନା କିଛି କରିବ। ଆଉ ଯେବେଠାରୁ 5T ଲାଗୁ ହୋଇଛି, ସେବେଠାରୁ କିଛି କିଛି ଟିକେ ମଧ୍ୟ ଉନ୍ନତି ହୋଇଛି, ଯେମିତିକି ସ୍କୁଲ ଗୁଡ଼ିକ ଠିକ୍ ଠାକ୍ ତିଆରି ହୋଇଛି। କିନ୍ତୁ ଯେଉଁ ସ୍କୁଲ ଗୁଡ଼ିକ ଯେଉଁ ଠିକାଦାର ମାନେ ନେଇଛନ୍ତି, ଯଦି କମ୍ ପଇସାରେ ଏମିତି ତିଆରି ହୋଇଯାଇଛି, ସେ ସ୍କୁଲ ମଧ୍ୟ ଭଲ ଭାବ ନାହିଁ। 15 15 ମାସରେ ଷ୍ଟାଡିୟମ ବନେଇ ଦେଇଛନ୍ତି, 15 15 ମାସରେ ରାସ୍ତାଘାଟ ରାଉରକେଲାରେ ବନେଇ ଦେଇଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ପାଣିରେ ମଧ୍ୟ ପୁରାପୁରି ଚକଚକି ଯାଉଛି। କୋରାପୁଟ ମାଲକାନଗିରିର ରାସ୍ତା କେମିତି ବନେଇ ଦେଇଛନ୍ତି, କିନ୍ତୁ ନୂଆପଡ଼ା କଳାହାଣ୍ଡିର ସେତେ ବନେଇ ନାହାନ୍ତି। ବର୍ତ୍ତମାନ କଳାହାଣ୍ଡିକୁ ଫୋକସ୍ କରୁଛନ୍ତି। ପୂର୍ବରୁ ଆମର କଳାହାଣ୍ଡି, ମାଲକାନଗିରି, କୋରାପୁଟର କେତେ କେତେ ଜାଗାକୁ ଚମକେଇ ଦେଇଛନ୍ତି। କାହିଁକି ନା ବର୍ତ୍ତମାନ ଯଦି କୋରାପୁଟ ଏବଂ ମାଲକାନଗିରି କହିବା, ପୂର୍ବ ଓଡ଼ିଶାର ଲୋକ ଭରପୁର ଅଛନ୍ତି। ସେଠାରେ ବଙ୍ଗାଳୀ ଏବଂ ପୂର୍ବ ଓଡ଼ିଶା ଆଣ୍ଡ ତେଲୁଗୁ ସେ ଜାଗାରେ ସେ ଲୋକ ଦେଖିବାକୁ ମିଳିବ। ଆଉ ସେ ଜାଗାର ବର୍ତ୍ତମାନ କୋରାପୁଟିଆ ଗୁଡ଼ିକ ବହୁତ ଦେଖିବାକୁ ମିଳିବ ନାହିଁ, ସେମାନେ କମ୍ ଅଛନ୍ତି ଆଉ ସେମାନେ ନିଜ ନିଜର କାମ ଚଲୁଛନ୍ତି ସେଠାର ଲୋକ, ଆପଣମାନେ ଜାଣିଥିବେ। ଆଉ ସମ୍ବଲପୁରରେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପୂର୍ବ ଓଡ଼ିଶାର ଲୋକ ଫୁଲ, କିନ୍ତୁ ଆମ କଳାହାଣ୍ଡି, ନୂଆପଡ଼ାରେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ତ ଏହା ହେଉଛି। ତ ଦେଖନ୍ତୁ, ଓଡ଼ିଶା କହିଲେ କେବଳ ପୂର୍ବ ଓଡ଼ିଶାର କଟକ, ଭୁବନେଶ୍ୱର, ପୁରୀକୁ ବୁଝାଯିବ ନାହିଁ। କାହିଁକି ନା ଏସବୁ ଜାଗାକୁ ଯଦି ଓଡ଼ିଶା ଭାବିକି ଏସବୁ ଜାଗାରେ ଖାଲି ଡେଭଲପ୍ କରିବ, ତାହେଲେ କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏ ଜାଗା ଗୁଡ଼ିକର, ବୌଦ୍ଧ ଏ ଜାଗାକୁ କେବେ ତମେ ଡେଭଲପ୍ କରିବ? ତମେ କହ। ଏ ଜାଗାରେ ଡେଭଲପ୍, ଆପଣମାନେ ତ ଜାଣିଥିବେ, ଯେଉଁ ଜାଗାରେ କୋଷ୍ଟାଲ ଏରିଆ ବା ଉପକୂଳ ଅଞ୍ଚଳ ଥାଏ, ସେ ଜାଗା ଅଟୋମେଟିକାଲି ଗୋଟେ ଗୋଟେ ଦେଖିବା ଜାଗା ହୋଇଥାଏ, ଯାହାକି ଦର୍ଶନୀୟ ସ୍ଥାନ, ଟୁରିଷ୍ଟ ପ୍ଲେସ୍ ହୋଇଥାଏ। ତ ସେଥିପାଇଁ ମୁଁ କହୁଛି ଯେ ପୂର୍ବ ଓଡ଼ିଶାର ପୁରୀ, କଟକ, ଭୁବନେଶ୍ୱର ଏହା ହେଉଛି ଅଟୋମେଟିକାଲି ଡେଭଲପ୍ କରିଥାନ୍ତା। କାହିଁକିନା ସେଠି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ତାପରେ ଅଛି କ'ଣ ଅଛି, ସି ବିଚ୍ ଅଛି, ତାପରେ ଅଛି ପୁରୀ ଅଛି, କଟକ ଏସବୁ ଅଛି, ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଅଛି, ତାହାକୁ ଲୋକମାନେ ଅଟୋମେଟିକାଲି ଦେଖିବାକୁ ଯାଇଥାନ୍ତେ। ତ ଯେଉଁ ଅଛି ସେ ଜାଗାରେ ପୁଣି ଥରେ ଯେଉଁ କଟକ, ଭୁବନେଶ୍ୱର, ପୁରୀରେ ଏତେ ମାତ୍ରାରେ ୟୁନିଭର୍ସିଟି, ଏତେ ମାତ୍ରାରେ ମେଡ଼ିକାଲ କଲେଜ, ଏତେ ମାତ୍ରାରେ ଏସବୁ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବନେଇ ଦେଇଛନ୍ତି, ସେସବୁକୁ ଯଦି ସେ କଳାହାଣ୍ଡି, ତାପରେ କୋରାପୁଟ, ମାଲକାନଗିରି, ବୌଦ୍ଧ, ଗଞ୍ଜାମ ଏସବୁ ଜାଗାରେ ବନେଇଥାନ୍ତେ, ତାହେଲେ ଲୋକମାନେ ପୂର୍ବ ଓଡ଼ିଶାର ଲୋକ ଆସିକି ଏଆଡ଼େ, ଏଆଡ଼ର ଲୋକ ସେଆଡ଼େ, ଏମିତି ଯାହାକି ସେ ବିସ୍ତାର କରିଥାନ୍ତି। ଏ ଜାଗାକୁ ମଧ୍ୟ ଲୋକମାନେ ଆସନ୍ତେ, ଏଆଡ଼ର ମଧ୍ୟ ଯାହାକି କିଛିଟା ଉନ୍ନତି ହୁଅନ୍ତା। କିନ୍ତୁ ଏ ଜାଗାକୁ ଏସବୁ କରାଗଲା ନାହିଁ। ଯେଉଁ ଜାଗାରେ ତେଲିଆ ମୁଣ୍ଡରେ ତେଲ, ଯେମିତିକି ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର, କଟକ ଭୁବନେଶ୍ୱରରେ ରାଜାମାନଙ୍କର ଘର, ଏତେ ମାତ୍ରାରେ ମନ୍ଦିର ଅଛି, ସି ବିଚ୍ ଅଛି, ଏସବୁକୁ ଲୋକ ଅଟୋମେଟିକାଲି ଦେଖିବାକୁ ଯିବେ। ପୋର୍ଟ ଅଛି ପାରାଦୀପରେ, ତାହା ଅଟୋମେଟିକାଲି ଡେଭଲପ୍ କରିବ। କିନ୍ତୁ ଏ ଜାଗାକୁ କାହିଁକି ଡେଭଲପ୍ କଲେ ନାହିଁ? ଏସବୁ ଜାଗାରେ ୟୁନିଭର୍ସିଟି ଯଦି କରିଥାନ୍ତେ, ସ୍କୁଲ କଲେଜ ଗୁଡ଼ିକ ଭଲ ଭାବରେ କରିଥାନ୍ତେ, ତାହେଲେ ଏ ଜାଗାକୁ ପୂର୍ବ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏ ଜାଗାକୁ ଆସିଥାନ୍ତେ। ପୂର୍ବ ଓଡ଼ିଶାର ଛାତ୍ରଛାତ୍ରୀମାନେ ପଶ୍ଚିମ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳିବ। ଖାଲି ଜବ୍ ଯେତେବେଳେ ଦିଆଯାଏ ସେତେବେଳେ ଆସିକି ପାଇବ। କିନ୍ତୁ ଯେତେବେଳେ ଆମର କଟକ, ଭୁବନେଶ୍ୱର, ପୁରୀରେ ଦେଖିବ ଯେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼ ଏସବୁର ଛାତ୍ରଛାତ୍ରୀ ଯାଇକି ସେଠାରେ ଗୋଟେ ପାଠ ପଢୁଛନ୍ତି ନା କ'ଣ କରୁଛନ୍ତି, ତମେ ବୁଝିପାରିବ ନାହିଁ। କାହିଁକି ନା ସେ ସବୁ ବଡ଼ ବଡ଼ ସହରରେ ବଡ଼ ବଡ଼ କାମ କରୁଛନ୍ତି। ୟା ଥିଲା ଫ୍ୟାକ୍ଟ, ତ ଆପଣମାନେ ଜାଣିପାରିଥିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଆପଣଙ୍କର ମତାମତ କ'ଣ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ସତ କହୁଛି ନା ମିଛ କହୁଛି, ଆପଣମାନେ ଜଣେଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।